ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବାକୁ ଯାଉଛୁ କିଛି ସମ୍ବେଦନଶୀଳ ବିଷୟ, ଯେଉଁଟାକି ମାର୍କେଟରେ ମିଳୁଥିବା ଗୁଡ଼ାଏ କ୍ରିମ୍, ଯେଉଁଟା ଆପଣମାନେ କିଛି ସାଧାରଣ ଚର୍ମ ଅସୁବିଧା ହେଲେ ବ୍ୟବହାର କରନ୍ତି, କିନ୍ତୁ ଭୁଲି ଯାଆନ୍ତି ଯେ ଯଦି ସେଇଥିରେ କିଛି ଅସୁବିଧା ଜିନିଷ ଥିବ, ଯେମିତିକି କିଛି ଏମିତି କେମିକାଲ ଥିବ ଯେଉଁଟାକି ଚର୍ମକୁ ଖରାପ କରିପାରେ, ତାହେଲେ ସେଇଟା ଚର୍ମକୁ ଭଲ ନ କରି କ'ଣ କ'ଣ ଅସୁବିଧା କରିପାରେ ଆଉ ଆମେ କେମିତି ବଞ୍ଚିପାରିବା ତା'ର ସାଇଡ଼୍ ଇଫେକ୍ଟରୁ, ତା ବିଷୟରେ ଆମେ ଆଲୋଚନା କରିବା। ତ ଏଇ ଭିଡ଼ିଓକୁ ଭଲରେ ଦେଖନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆପଣ ସେୟାର ବି କରିପାରିବେ। ପ୍ରଥମେ ଆମେ ଡିସ୍କସ୍ କରିବା ଡର୍ମ ନାମକ କ୍ରିମ୍। ଡର୍ମ ନାମକ କ୍ରିମ୍ ମାନେ ଯଦି କୌଣସି ମଲମର ନାଁ ଡର୍ମରେ ସରିଥାଏ, ଯେମିତିକି ପାନଡର୍ମ, କ୍ୱାଡ୍ରିଡର୍ମ, ଫୋରଡର୍ମ, ଏଇ ଯେଉଁ ଡର୍ମ ଲାଗିଥିବା କ୍ରିମ୍ ଗୁଡ଼ା, ଏଇସବୁ ଆମେ ସାଧାରଣତଃ ଦେଖୁ ଯେ ରୋଗୀ ଯେଉଁମାନଙ୍କର ଯାଦୁ ଥାଏ, କାଛୁ ଥାଏ, କୁଣ୍ଡିଆ ଥାଏ, ଯେଉଁମାନଙ୍କର ଜଙ୍ଘସନ୍ଧି କୁଣ୍ଡେଇ ହେଉଥାଏ, ସେଇସବୁ ଜାଗାରେ ସେମାନେ ଦୋକାନରୁ ମାଗି କିମ୍ବା କୌଣସି ସମ୍ପର୍କୀୟଠୁ ପଚାରି ସେମାନେ ବ୍ୟବହାର କରିଥାନ୍ତି। ଡର୍ମ ନାମକ କ୍ରିମ୍ରେ ଆମର କ୍ଲୋବେଟାଜୋଲ୍ ନାମକ ଗୋଟେ ଷ୍ଟିରଏଡ଼୍ ନାମକ କେମିକାଲ ଥାଏ, ଯେଉଁଟାକି ଚମଡ଼ାକୁ ଖରାପ କରେ। ତ ୟାକୁ ଆମ ବ୍ୟବହାର କରନ୍ତୁ ନାହିଁ। ଯଦି ବେଶୀ ବ୍ୟବହାର କରିବେ, ୟାର ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ଼୍ ଇଫେକ୍ଟ ଥାଏ। ଆଉ ଏହାକୁ ଆମେ ଆଭଏଡ଼ କରିବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା କହିବାକୁ ଚାହୁଁଛୁ। ଦ୍ୱିତୀୟତଃ ଆମେ ଆପଣଙ୍କୁ ଜଣାଉଛୁ କିଛି ଏମିତି କ୍ରିମ୍ ଯେଉଁଟାକି ଲାଗିଥାଏ ପ୍ଲସ୍, ଯେମିତିକି ଆମେ ଆଉ ଥରେ କହିବା ପ୍ୟାଣ୍ଡର୍ମ ପ୍ଲସ୍ କିମ୍ବା ଆପଣଙ୍କର ଟର୍ମିନୋଫୋର୍ସ ପ୍ଲସ୍, କିମ୍ବା ଯେଉଁଥିରେ ପ୍ଲସ୍ ନାମକ ସିମ୍ବଲ୍ ଥାଏ। ଆପଣ ଦେଖିବେ ପ୍ୟାଣ୍ଡର୍ମ ପ୍ଲସ୍ରେ ପ୍ୟାଣ୍ଡର୍ମ ପରେ ଗୋଟେ ପ୍ଲସ୍ ଚିହ୍ନ ଥାଏ। ଏଇ କ୍ରିମ୍ ଗୁଡ଼ା ବି ଆପଣଙ୍କ ଚର୍ମ ପାଇଁ ହାନିକାରକ। ଏଇଥିରେ ବି ଷ୍ଟିରଏଡ଼୍ ଥାଏ, ଯେଉଁଟାକି ଚର୍ମକୁ କ୍ଷତିକାରକ। ଆଉ ଗୋଟେ କ୍ରିମ୍ ଯେଉଁଟା ଅଛି, ଯେଉଁଟାକି GM ଲାଗିଥାଏ, ଯେମିତିକି ଆମେ ଦେଖିବା କସଭେଟ୍ GM, ଲୋବେଟ୍ GM କିମ୍ବା GN ଲାଗିଥାଏ। ଆମେ ଦେଖିବା ଲୋବେଟ୍ GN ନାମକ ମଧ୍ୟ କ୍ରିମ୍ ଅଛି, ବେଟନୋଭେଟ୍ GM, Betnovate GN, ଏଇସବୁ କ୍ରିମ୍ରେ ମଧ୍ୟ ଷ୍ଟିରଏଡ଼୍ ଥାଏ। ତ ଏଇସବୁ ମଧ୍ୟ ଆପଣ ଚମଡ଼ା ପାଇଁ ହାନିକାରକ। ଆପଣ ଏଇଗୁଡ଼ା ନିଜ ମନ ଇଚ୍ଛା କିମ୍ବା କୌଣସି ଦୋକାନୀ ପରାମର୍ଶରେ ଏଇଗୁଡ଼ା କ୍ରିମ୍ ବ୍ୟବହାର କରନ୍ତୁ ନାହିଁ। ଅନ୍ୟ ଏକ କ୍ରିମ୍ ଯେଉଁଟା ମାର୍କେଟରେ ବହୁତ କମନଲି ମିଳେ, ସାଧାରଣ ଲୋକ ବି ଲଗାନ୍ତି, ସେଇଟା ହେଲା କ୍ୟାଣ୍ଡିଡ୍ ବି। ମନେ ରଖନ୍ତୁ, କ୍ୟାଣ୍ଡିଡ୍ ବିରେ ଯେଉଁ ବି ଲାଗିଥାଏ, ସେଇଟା ଦେଖାଏ ଯେ ଏଇଥିରେ ବେକ୍ଲୋମେଥାସୋନ୍ ନାମକ ଏକ ଷ୍ଟିରଏଡ଼୍ ଥାଏ। ବେକ୍ଲୋମେଥାସୋନ୍ ଗୋଟେ ପୋଟେଣ୍ଟ ଷ୍ଟିରଏଡ଼୍, ଯେଉଁଟାକି ବହୁତ ସିଭିୟର ମାତ୍ରାରେ ଆପଣଙ୍କ ଚମଡ଼ାକୁ କ୍ଷତି ପହଞ୍ଚେଇପାରେ, ଚମଡ଼ାକୁ ପତଳା କରିଦେଇପାରେ, ଫଟେଇପାରେ, ଗୁଡ଼ାଏ ପାର୍ଶ୍ୱ ପ୍ରତିକ୍ରିୟା କରିପାରେ। ତେଣୁ ଆପଣ କ୍ୟାଣ୍ଡିଡ୍ ବିକୁ ଦୟାକରି ଲଗେଇବେ ନାହିଁ। ଏଇଟା ଆମେ କେବଳ ଡାକ୍ତରୀ ପରାମର୍ଶରେ ଆପଣ ଲଗେଇ ପାରିବେ। ଡାକ୍ତର ପୁଣି ଚର୍ମ ଡାକ୍ତରୀ ପରାମର୍ଶ, ସାଧାରଣ ଡାକ୍ତରଙ୍କ ପରାମର୍ଶରେ ଏଇଟା ଲଗାନ୍ତୁ ନାହିଁ, ଏଇଥିରେ ସାଇଡ଼୍ ଇଫେକ୍ଟ ହେଇପାରେ। ଅନ୍ୟ ଏକ କ୍ରିମ୍ ଯେଉଁଟା ପ୍ରୋବ୍ଲେମ୍ କରେ ହେଲା ସର୍ଫାଜ୍ ଏସ୍ଏନ୍। ସର୍ଫାଜ୍ ଏସ୍ଏନ୍ରେ ଆମେ ଦେଖୁ ବହୁତ ଲୋକଙ୍କର ଜଙ୍ଘସନ୍ଧି କୁଣ୍ଡେଇ ହେଲା, ସେମାନେ ସର୍ଫାଜ୍ ଏସ୍ଏନ୍ ଆଣିକି ଲଗେଇବେ। ଏସ୍ଏନ୍ କ୍ରିମ୍ ଦେଖାଏ ଯେ ଏଇଥିରେ ଷ୍ଟିରଏଡ଼୍ ଥାଏ। ଏଇଥିରେ ଆପଣ ଦୟାକରି ଏଇ କ୍ରିମ୍କୁ ମଧ୍ୟ ଆଭଏଡ଼ କରିବେ। ନେକ୍ସଟ ଆମେ କଥା ହେବା କମ୍ପୋଜିସନ୍ ବିଷୟରେ। କମ୍ପୋଜିସନ୍ କହିଲେ କ'ଣ ନା, ପ୍ରତି ମଲମର ବଡ଼ ବଡ଼ ଅକ୍ଷରରେ ଯେଉଁ ନାଁ ଲେଖା ହେଇଥାଏ, ତା ଉପରେ ଛୋଟ ଅକ୍ଷରରେ ଲେଖା ହେଇଥାଏ, ତାକୁ କମ୍ପୋଜିସନ୍ କୁହନ୍ତି। ଯଦି କୌଣସି ମଲମର କମ୍ପୋଜିସନ୍ ମଧ୍ୟରେ ଯେଉଁ ଶବ୍ଦ ଗୁଡ଼ା ଲେଖା ହେଇଥାଏ, ତା ଭିତରେ SONE, ଯେଉଁଟା SONE ସୋନ୍ କିମ୍ବା SOL sole ଲେଖା ହେଇଥାଏ, ତାହେଲେ ଆପଣ ଜାଣିବେ ଯେ ସେଇ ମଲମରେ ଷ୍ଟିରଏଡ଼୍ ରହିଛି। ସେଇ ମଲମ ଗୁଡ଼ାକୁ ଆପଣ ଟୋଟାଲି ଆଭଏଡ଼ କରିବେ, କାହିଁକି ସେଇଗୁଡ଼ାର ସାଇଡ଼୍ ଇଫେକ୍ଟ କରିବା ସମ୍ଭାବନା ରହିଛି। ଏବେ କିଛି କ୍ରିମ୍ ମାର୍କେଟରେ ଆଉ ବି ଆସୁଛି, ଯେଉଁଟାକି ବିଜ୍ଞାପନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି, ଯେମିତିକି ନୋସ୍କାର ଗୋଟେ କମନ୍ କ୍ରିମ୍, ଆଉ ଗୋଟେ ହେଲା ୟୁବି ଫେୟାର। ପୁରୁଷମାନଙ୍କର, ମହିଳାମାନଙ୍କର ଅଲଗା ଅଲଗା କିସମର ଗୋରାପଣକୁ ପ୍ରମୋଟ୍ କରିବାକୁ ଯାଇକି ଏଇ ଦୁଇଟା କ୍ରିମ୍ ମାର୍କେଟରେ ଯଥେଷ୍ଟ ମାତ୍ରାରେ ମିଳୁଛି। ଆମେ କହି ରଖିବା, ଏଇଥିରେ ମଧ୍ୟ ଷ୍ଟିରଏଡ଼୍ ରହୁଛି, ଯେଉଁଟାକି ମୋମେଟାଜୋନ୍ ନାମକ ଷ୍ଟିରଏଡ଼୍ ରହୁଛି। ଆଉ ଏଇଟା ଆପଣ ଏଇଟା କସ୍ମେଟିକ୍ ଭଳିଆ ଯଦି ବ୍ୟବହାର କରିବାକୁ ଲାଗିବେ, ବହୁତ ଦିନ ଲଗେଇବେ, ଏଇଟା ବି ପାର୍ଶ୍ୱ ପ୍ରତିକ୍ରିୟା ବହୁତ ମାତ୍ରାରେ ରହେ। ଲୋକ ଆମ ପାଖକୁ ବ୍ୟସ୍ତ ହେଇକି ଏହା ପାଇଁ ଆସୁଛନ୍ତି। ଦୟାକରି ଏଇ କ୍ରିମ୍କୁ ଆପଣ ଲଗାନ୍ତୁ ନାହିଁ। ଏଇ କ୍ରିମ୍କୁ ମନ ଇଚ୍ଛା ଆପଣ ନିଜ ଶୁଣିକି, ବିଜ୍ଞାପନରୁ ଏଫେକ୍ଟେଡ଼ ହେଇକି ଦୟାକରି କିଣନ୍ତୁ ନାହିଁ, ଦୟାକରି ଲଗାନ୍ତୁ ନାହିଁ। ଆଉ ଦୟାକରି ୟା ପାଇଁ ଗୋରା ହେବା ପାଇଁ କୌଣସି କ୍ରିମ୍ ନାହିଁ। ପ୍ରଥମତଃ ଗୋରାପଣ ଆମର ନ୍ୟାଚୁରାଲ୍ କଲର୍ ଯେଉଁଟା, ସେଇଟା ଆମର ବେଷ୍ଟ କଲର୍। ଭଗବାନ ଆମକୁ ସେଇଟା ହିଁ ଦେଇଛନ୍ତି। ଦୟାକରି କୌଣସି ବିଜ୍ଞାପନ ମାଧ୍ୟମରେ ଏଫେକ୍ଟେଡ଼ ହେଇକି ଆପଣ କୌଣସି ଗୋରାପଣ ପାଇଁ ମଲମ ଲଗାନ୍ତୁ ନାହିଁ। ଅନ୍ୟ କୌଣସି କ୍ରିମ୍ ଲୋକ ବ୍ୟବହାର କରନ୍ତି ମୁହଁରେ ଗୋରା ହେବା ପାଇଁ, ସେଇଟା ହେଲା ବେଟନୋଭେଟ୍ ସି। ବେଟନୋଭେଟ୍ ସି ଗୋଟେ ଏମିତି କ୍ରିମ୍ ଯେଉଁଟା ବହୁତ ଦିନରୁ ମାର୍କେଟରେ ଅଛି। ଲୋକ ୟାକୁ ରାମ୍ପାଣ୍ଟଲି ୟୁଜ୍ କରନ୍ତି, ବହୁତ ମାତ୍ରାରେ ୟୁଜ୍ କରନ୍ତି। ଆଉ ଆମେ ଦେଖୁ ମୁହଁରେ ୟାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ ମାତ୍ରାରେ ରହେ। ଆମେ ଦେଖୁ ଲୋକଙ୍କ ମୁହଁରେ ମୁହଁ ଲାଲ ପଡ଼ିବା ସଙ୍ଗେ ମୁହଁରେ କେଶ ବାହାରେ, ମୁହଁ ଚମଡ଼ା ଖରାପ ହେଇଯାଏ, ଲାଲ ପଡ଼େ, ତାଙ୍କର ଅଦରକାରୀ କେଶ ବାହାରେ। ଆଉ ସେମାନଙ୍କର ଚମଡ଼ା ଯେତେବେଳେ ସେମାନେ ଆସନ୍ତି, ଦେହ ମୁହଁରେ ପୂଜ ହେଇଥାଏ, ଫୋଟକା ହେଇଯାଏ, ଘା ବି ହେଇଯାଏ, ଯେଉଁଟାକି ଶୁଖିବା ପାଇଁ ବହୁତ ଦିନ ଲାଗିଥାଏ। ପ୍ରାୟ 5 ମାସ 6 ମାସ ଯାଏଁ ତାଙ୍କ ମୁହଁ ଲାଲ ଅବସ୍ଥାରେ ଥାଏ, କଳା ଅବସ୍ଥାରେ ଥାଏ। ଆଉ ଯେତେବେଳେ ସେମାନେ ବେଟନୋଭେଟ୍ ବନ୍ଦ କରିଦିଅନ୍ତି, ମୁହଁ ପୁରା କଳା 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 ପଡ଼ିଯାଏ, ଯେଉଁଟାକି ସେମାନେ ବହୁତ ବ୍ୟସ୍ତ ହେଇଯାଆନ୍ତି। ଆମେ ତାଙ୍କୁ କହିବାକୁ ଚାହୁଁଛୁ ଯେ ଏଇଟା ଆପଣ ଚମଡ଼ାକୁ ଡ୍ୟାମେଜ୍ କରିବା କ୍ରିମ୍ ସବୁ, ଯେଉଁଟା ଆପଣ ୟୁବି ଫେୟାର କହିଲେ, ଆପଣଙ୍କର ନୋସ୍କାର ଆମେ କହିଲେ, ଆମେ ବେଟନୋଭେଟ୍ ସି କହିଲେ, ଏଇସବୁ କ୍ରିମ୍ ସାଧାରଣତଃ ମୁହଁରେ ଲୋକ ଲଗାନ୍ତି। ବହୁତ ମାତ୍ରାରେ ଲୋକ ସ୍କିନ୍ ଲାଇଟ୍ ବି ଲଗାନ୍ତି। ଦେଖନ୍ତୁ, ଏଇଟା ଗୋଟେ ମେଡ଼ିକେଟେଡ଼ କ୍ରିମ୍, କିନ୍ତୁ ମନେ ରଖନ୍ତୁ ପ୍ରତି ଜିନିଷର ପାର୍ଶ୍ୱ ପ୍ରତିକ୍ରିୟା ଅଛି। ଆପଣ ପ୍ରତିକ୍ରିୟା ମାନେ ଯେଉଁ ଇଫେକ୍ଟ ରହେ, ସେଇଟା କେବଳ ଡାକ୍ତରୀ ପରାମର୍ଶ ଦ୍ୱାରା ପାଇପାରିବେ। ଆପଣ ଡାକ୍ତରୀ କ୍ରିମ୍ ଲଗାଇ ପାରିବେ, କିନ୍ତୁ ବିନା ଡାକ୍ତରଙ୍କର ଆଉ ସଠିକ ଡାକ୍ତର, ଯେଉଁଟା ଚର୍ମ ଡାକ୍ତରଙ୍କ ପରାମର୍ଶରେ ଯଦି ଆପଣ ଲଗାଉଛନ୍ତି, ତାହେଲେ ପାର୍ଶ୍ୱ ପ୍ରତିକ୍ରିୟା ହେବାର ବହୁତ ସମ୍ଭାବନା ଅଛି। କାହିଁକି ସେଇଟା କେତେ ଦିନ ଲଗାଇବେ, କେଉଁ ଭଳିଆ ଭାବରେ ଲଗାଇବେ, ସକାଳେ ଲଗାଇବେ, ରାତି ଲଗାଇବେ, କେତେ ଦିନରେ ବନ୍ଦ କରିବେ ନ କରିବେ, ସେଇ ସବୁ ଜିନିଷ ଆପଣ କେବଳ ଗୋଟେ ଚର୍ମ ବିଶେଷଜ୍ଞ ହିଁ କହିପାରିବେ। ତ ଆପଣ ଯେତେବେଳେ ବି କୌଣସି କ୍ରିମ୍ ଲଗାଇବାକୁ ଯାଉଛନ୍ତି ମାର୍କେଟରେ, ଦୟାକରି ଏଇସବୁ ପଏଣ୍ଟର ଧ୍ୟାନ ରଖନ୍ତୁ। ମାର୍କେଟରେ ମନ ଇଚ୍ଛା ଜିନିଷ ନିଜ କୌଣସି ବାନ୍ଧବୀ କିମ୍ବା କୌଣସି ସାଙ୍ଗ, କୌଣସି ଆପଣଙ୍କର ଅଭିଭାବକର ପରାମର୍ଶ ନେଇକି, ପୁରୁଣା ପ୍ରେସକ୍ରିପସନ୍ କାହାର ଦେଖିକି ଦୟାକରି ଏ କ୍ରିମ୍ ସବୁ ମାର୍କେଟରେ ଯାଇ କିଣନ୍ତୁ ନାହିଁ। କୌଣସି ଆପଣ ଯେଉଁ ବିଜ୍ଞାପନ ମାଧ୍ୟମରେ ଜାଣୁଛନ୍ତି ଏସବୁ ୟୁବି ଫେୟାର, ନୋସ୍କାର ଭଳିଆ କ୍ରିମ୍ ଏଇସବୁ ଆପଣଙ୍କୁ ମାର୍କେଟରେ ଯେଉଁ ମିଳୁଛି, ଦୟାକରି ଏଗୁଡ଼ାକୁ ନ ବୁଝି ନ ଜାଣି ଲଗାନ୍ତୁ ନାହିଁ। ଆପଣମାନେ ଯଥେଷ୍ଟ ଶିକ୍ଷିତ, ଆଜିକାଲି ଆପଣ ସବୁ ଲୋକ ଯଥେଷ୍ଟ ସଜାଗ ହେଲେଣି। ତେଣୁ ଏଇ ସଜାଗତା ମାଧ୍ୟମରେ ଏଇ ଭିଡ଼ିଓ ଆପଣ ସଜାଗତା ବଢ଼େଇବା ପାଇଁ ଆମେ ଦେଉଛୁ। ଆପଣଙ୍କ ଫ୍ରେଣ୍ଡମାନଙ୍କ ଭିତରେ ଏଇଟା ସେୟାର କରନ୍ତୁ, ଜାଣନ୍ତୁ ଆଉ ଏଇ ସାଇଡ଼୍ ଇଫେକ୍ଟରୁ ଦୂରେଇ ରୁହନ୍ତୁ। ଧନ୍ୟବାଦ।